ରିଲିଜ୍ ହୋଇଛି ବିଜୟ ଦେବରକୋଣ୍ଡା ଷ୍ଟାରର ଲାଇଗରର ଟ୍ରେଲର। ଦର୍ଶକ ଏହି ଟ୍ରେଲରକୁ ଖୁବ୍ ପସନ୍ଦ କରୁଛନ୍ତି। ଧର୍ମା ପ୍ରଡକ୍ସନ ଦ୍ୱାରା ଜାରି ହୋଇଥିବା ଏହି ଟ୍ରେଲରକୁ ଦର୍ଶକଙ୍କ ପକ୍ଷରୁ ଭଲ ରେସ୍ପନ୍ସ ମିଳୁଛି। ବଳିଷ୍ଠ ଶରୀର ସହ ଦମଦାର ଆକ୍ସନ ଦେଖାଇଛନ୍ତି ବିଜୟ ଦେବରକୋଣ୍ଡା। ତେବେ ସାଉଥ୍ ଷ୍ଟାରଙ୍କ ଏହି ବଲିଉଡ୍ ଡେବ୍ୟୁ ପରେ ଦର୍ଶକ ଉତ୍କଣ୍ଠାର ସହ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ସାଉଥ୍ ସୁପରଷ୍ଟାର ଦେବରକୋଣ୍ଡା ଷ୍ଟାରର ଲାଇଗରର ଟ୍ରେଲର ରିଲିଜ୍ ହୋଇଛି। ଧର୍ମା ପ୍ରଡକ୍ସନ ଜାରି କରିଛନ୍ତି ଏହି ଟ୍ରେଲର। ଏହି ଟ୍ରେଲରକୁ ଭଲ ପ୍ରତିକ୍ରିୟା ମିଳୁଛି ଦର୍ଶକଙ୍କୁ। ଫିଲ୍ମରେ ଏମ୍ଏମ୍ଏ ଫାଇଟର ଭୂମିକାରେ ଅଭିନୟ କରିଛନ୍ତି ଦେବରକୋଣ୍ଡା। ବଳିଷ୍ଠ ଶରୀର ସହିତ ପରଦାରେ ଖନେଇ କଥା କହୁଥିବା ତାଙ୍କୁ ଦେଖିବାକୁ ମିଳିଛି। ତାଙ୍କ ଅପୋଜିଟ୍ରେ ଫିମେଲ୍ ଲିଡ୍ ଭୂମିକା ନିର୍ବାହ କରିଛନ୍ତି ଅନନ୍ୟା ପାଣ୍ଡେ। ସାଧାସିଧା ଜୀବନ ଆରମ୍ଭ କରିବାକୁ ଯାଉଥିବା ଦେବରକୋଣ୍ଡା କିଭଳି ସଂଘର୍ଷ କରୁଛନ୍ତି, ତାହା ଫିଲ୍ମରେ ଦର୍ଶାଯାଇଛି। ଗୁଣ୍ଡାମାନଙ୍କ ସହ ତାଙ୍କର ଜୋରଦାର ଫାଇଟ୍ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଟ୍ରେଲରରେ ତାଙ୍କ ମାଙ୍କ କଣ୍ଠସ୍ୱର ରହିଛି ଏବଂ ଏହି ଭୂମିକାରେ ଅଭିନୟ କରିଛନ୍ତି ରାମ୍ୟା କୃଷ୍ଣନ। ସେ ଦେବରକୋଣ୍ଡାଙ୍କୁ ସିଂହ ଓ ବାଘର ସନ୍ତାନ ରୂପେ ପରିଚୟ ଦେଇଛନ୍ତି। ସେଥିପାଇଁ ଫିଲ୍ମର ଟାଇଟଲ ରହିଛି ଲାଇଗର। ତେବେ ଏଥିରେ ମୁଖ୍ୟ ଆକର୍ଷଣ ହୋଇଛନ୍ତି ବକ୍ସିଂ ତାରକା ମାଇକ୍ ଟାଇସନ୍। ଏଥିରେ ତାଙ୍କର ସ୍ୱତନ୍ତ୍ର ଝଲକ ରହିଛି। ତାଙ୍କୁ ନେଗେଟିଭ୍ ରୋଲ୍ରେ ଦେଖିବାକୁ ପାଇବେ ଦର୍ଶକ। ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଓ ମଲୟାଲମରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ୟୁଟ୍ୟୁବରେ ପୋଷ୍ଟ ହେବାର 4 ଘଣ୍ଟା ମଧ୍ୟରେ ଭିଡିଓଟିକୁ 40 ଲକ୍ଷରୁ ଅଧିକ ଦର୍ଶକ ଦେଖିସାରିଲେଣି। ଲାଇଗର ଜରିଆରେ ହିନ୍ଦୀ ସିନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଯାଉଥିବା ଦେବରକୋଣ୍ଡା ଏବେ ବଲିଉଡ ଷ୍ଟାରଙ୍କ ପାଇଁ କଡ଼ା ଟକ୍କର ହେବେ ବୋଲି ଚର୍ଚ୍ଚା ହେଉଛି। ବିଜୟ ଦେବରକୋଣ୍ଡାଙ୍କ ଆଗାମୀ ଫିଲ୍ମ ଲାଇଗରର ଟ୍ରେଲର ରିଲିଜ୍ ହେବା ପରେ ଲୋକେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଭିନ୍ନ ଭିନ୍ନ ଭାଷାରେ ରିଲିଜ୍ କରାଯାଉଥିବା ଫିଲ୍ମ ଲାଇଗରକୁ ମାତ୍ର 24 ଘଣ୍ଟାରେ 5 କୋଟିରୁ ଅଧିକ ଦର୍ଶକ ଦେଖିସାରିଲେଣି। ସାଉଥ୍ ଷ୍ଟାରଙ୍କ ଫ୍ୟାନ୍ ଫଲୋଇଂକୁ ନଜରରେ ରଖି ଲାଇଗରକୁ ତାଙ୍କ ପ୍ରଥମ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଭାବେ ଦେଖାଯାଉଛି। ଫିଲ୍ମର ଟ୍ରେଲର ଯେଉଁ ରେକର୍ଡ ସ୍ତରର ଲୋକପ୍ରିୟତା ହାସଲ କରୁଛି, ତାହା କୌଣସି ବଡ଼ ଫିଲ୍ମର ବଡ଼ ଷ୍ଟାର୍ସଙ୍କଠୁ ବି ଆଗକୁ ଯାଇଛି। ଲାଇଗର ପାଇଁ ଲୋକଙ୍କ ଭଲ ପାଇବା ଏତେ ଦେଖିବାକୁ ମିଳୁଛି ଯେ ଏହା ଟ୍ରେଲର ଅଫ୍ the year ବୋଲି କୁହାଯାଉଛି। ଲାଇଗର ଏକ ସ୍ପୋର୍ଟସ ଡ୍ରାମା ଫିଲ୍ମ, ଯାହାକୁ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମଲୟାଲମ ଭାଷାରେ ରିଲିଜ୍ କରାଯିବ। ଫିଲ୍ମ 25 ଅଗଷ୍ଟ 2022କୁ ବଡ଼ ପରଦାରେ ରିଲିଜ୍ ହେବ। ଏହି ଫିଲ୍ମରେ ମାଇକ୍ ଟାଇସନଙ୍କର ସ୍ପେଶାଲ ଆପିୟରାନ୍ସ ରହିବ। ଲାଇଗରରେ ରାମ୍ୟା କୃଷ୍ଣନ, ରୋନିତ ରୟ ଓ ମକରନ୍ଦ ଦେଶପାଣ୍ଡେଙ୍କ ପ୍ରମୁଖ ଭୂମିକା ରହିଛି। ଫିଲ୍ମର ନିର୍ଦ୍ଦେଶନା ପୁରୀ ଜଗନ୍ନାଥ ଦେଉଥିବା ବେଳେ କରଣ ଜୋହର ଫିଲ୍ମ ଲାଇଗରର ନିର୍ମାତା ଦାୟିତ୍ୱ ସମ୍ଭାଳିଛନ୍ତି।